ପେଣ୍ଟଟା ଖୋଲିଦିଅ, ସାର୍ଟଟା ଖୋଲିଦିଅ, ଦାଗ ହେଇଯିବ।
ନେଇକି ଟିକେ ଆସ।
ଆମେ ସବୁ ଡାଲମାଟା ଆଗ ହବ।
ହଁ।
ବାଇଗଣ ବୁଡ଼ିଆ ଯାଏ ପାଣି ଦେବି।
ହଁ, ଦେ ପାଣି ବି, ହାଣ୍ଡି ଫୁଲ ହେଇଯାଉ ଆଗ।
ନା, କଣ କହୁଛ?
ହଁ।
ହଁ। ଓହ ବାପ ପୁଅ ଏ କାମ ଗୁଡ଼ାକ କିଛି କରୁନାହାନ୍ତି। ମୋ ଦେହ ଏନେ ଗାଈ ଗୋରୁ। ଓହ ଉଫ୍। ଆଃ, କେତେ କାମ କରିବି? ଆଉ ମରିଯିବି, ଆଉ ବଞ୍ଚିପାରିବିନି। ଓହ ହେ ପ୍ରଭୁ, କି ଖରା! ଓହ, ଏ ଖରାରେ ଆଉ ମରିଯିବି।
ଖୁଡ଼ି, କଣ ଦେହ ଭଲ ନାହିଁ ନା କଣ?
ନା ବା, ଦେହ ଭଲ ନାହିଁ। 4 ଦିନ ହେଲାଣି ଦେହ ଭଲ ନାହିଁ। ବାପ ପୁଅ ଦିଟାଙ୍କ ନା ମେଡିସିନ ଦଉଛନ୍ତି ନା ଆଣୁଛନ୍ତି। ଗାଈ ଗୁହାଳ ତମେ କାମ କରିବନି, ସେତିକି ବି କରୁନାହାନ୍ତି।
ଗାଈ ଗୋରୁ କରିପାରିବନି, ସେଟା ବେକାର ରଖି ହେଇ ବା, ଦିଟାଙ୍କ କଣ ହଲି ହଲିକା ଆଉଛନ୍ତି ବୋଧେ।
ଓ ହଁ ବା। ତମେ ଟିକେ ଫକୀରା ତମ ଘରୁ ମେଡିସିନ ଟିକେ କଣ ଆଣିବ।
ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ଆମ ଘରେ ଅଛି ମେଡିସିନ, ମୁଁ ଆଣିକି ଦେଇଦଉଛି।
ବାପ ପୁଅ ଆଇଲେଣି, ଏଇନା ମତେ ଶୋଧିବେ। ରୋଷେଇ ବାସ ମୁଁ କିଛି କରିନି।
ଆବେ ରତନା, ହାତ ତ ମନା କରୁଛି ଏତେ ପିଇନା ବୋଲିକା।
ମୁଁ ତ ମନା କରୁଛୁ, ଖାଲି ହାର୍ଡ ଗୁରା ଦେଇଦେଲେ, ପାଣି ଟିକେ ମିଶିବା କଥା।
ଆ ତୋର ଆଉ କ୍ୱାଲିଟି ନାହିଁ, ଆଉ ତୁ ଆଉ ସମ୍ଭାଳି ପାରୁନୁ। ଦେ, ଚାଲେ ଚାଲେ ଚାଲେ, ଏଇ ବା ଘର ହେଇଗଲାଣି ଆମର, ଚାଲେ ଯିବା।
ଏଇ ଜାଗାରେ?
ଆ ହେଇ, ଏଇଠି ଏଇଠି, ଆ ଭିତରକୁ ଭିତରକୁ ଆ, ଏଠି ଖରା ପଡୁଛି, ଆ ଚାଲ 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 ଚାଲ।
ବାବା, ତୁ ମନା କରୁଛି।
କଣ?
ଛି, ଖୁଡ଼ି, ଆଟା ଖୁଡ଼ିଙ୍କ ଦେହ ଭଲ ନାହିଁ, କେମିତି ଏଠି ପଡ଼ିଛନ୍ତି?
କଣ?
ତାଙ୍କୁ ଧରିକି ଆଣି ମୁଁ ଏଠି ବସେଇଛି। ତାଙ୍କ ଗୁଆଳେ ଯାଇକି ପଡ଼ିଥାନ୍ତେ କି ମରିଥାନ୍ତେ।
ରତନା।
ଯାଇଥିଲ?
ରତନା, ବ ବେ, ତୁ ପଡିବୁ ଆଗ, ତୁ ବ ବ ବ ବ ବ। ଏଇ କଣ, ତୁ କିଏ ସେ ଆମ ଘର ଭିତରେ ମାମଲତି କରିବାକୁ?
କୁଆଡେ ଯାଇଥିଲ ଦିଅ ଯାକ?
ଆମେ ଯୁଆଡେ ଗଲୁ ତମର କଣ ହେଇଗଲା? କଣ ହେଇଛି?
ତମେ ଚାଲ, ପ୍ୟାଣ୍ଟ ସାର୍ଟ।
କଣ ହେଇଛି? ଏଇ ର ର, କଣ ହେଇଛି? ସେ ଫକୀରା କଣ କହୁଛି ଟିକେ ରହିଥା ବୁଝ।
କଣ ହେଲା?
ସେ କଣ ଆମ ଘରେ ଆସିକି ମାମଲତି କରୁଛି ମୁଁ ସେଇଆ
ଆମ ଘରେ ଚିନି ଚିନି ମତେ କିଏ?
ଦେଖ ଏଗୁରା କେମିତି ମଦ
କଣ ମଦ ପିଇଛୁ? ଆମେ ପଇସା ପିଇ ଖର୍ଚ୍ଚ କରି ପିଇଛୁ ନା ତୁ ଦେଇଥିଲୁ ଆମକୁ?
ସ୍ତ୍ରୀ ଲୋକର ଦାଦା ଦେହ ଭଲ ନାହିଁ, ତମେ ମେଡିସିନ ଫେଡିସିନ ଆଣିକି ଦବ କି ନାହିଁ?
ମଲା, ତା ଦିହ ଖରାପ।
କଣ କରୁଛୁ? ତୋ ମାଟାର ଦେହ ଭଲ ନାହିଁ।
ଆରେ ତାର ଦିହ ଖରାପ ହେଇଛି, ଆମେ ସେ କଥା ବୁଝିବୁନି? ତୋର କାହିଁ ଏତେ ମୁଣ୍ଡ ବିନ୍ଧୁଛି କହିଲୁ? କଣ ଅସୁବିଧା ହେଲା?
ଆ ସେ ଏଇଠି ପଡି ଯାଇଥାନ୍ତେ ମୁଣ୍ଡ ବୁଲେଇକି ଏଇଖିଣା।
କଣ ପଡିଗଲା ତ? ପଡିନି ତ ନା କଣ କହୁଛୁ? ପଡି ଯାଇଥାନ୍ତା ନା ପଡିଗଲା ନା କଣ କହୁଛୁ?
ମେଡିସିନ ଆଣିଛୁ?
କିଏ କାହା ମେଡିସିନ ଆଣିବ?
ତମେ
ମୁଁ ଜାଣିନି ସେଗୁଡ଼ା କିଛି।
କଣ ହେଇଛି କଣ?
ଖୁଡି, ଅନେକ ଗୋଟେ କାମ କର ସବୁ।
ଖାଇବାକୁ କଣ କରିଛ କରିଦେଲ, ଆମେ ଖାଇଦବୁ ଆଗ।
ଖାଇସାରିଲା ପରେ କଥା
କିଛି କରିନି, ମୋ ମୁଣ୍ଡ ବୁଲଉଛି ଯେ କହି ନ
ଖୁଡି, ଅନା। ଶୁଣ ଶୁଣ, ତମକୁ ମୁଁ ଗୋଟିଏ କଥା କହୁଛି ଶୁଣ। ଯା 2 ଦିନ ଖଣ୍ଡେ ଆରାମସେ ଶୋଇପଡିବ ମୁଢି ଚୁଡା ଖାଇକି, ଏ ଦି ଜଣ ଛାଁ ସାଇଜ ହେଇଯିବେ।
ଆରେ ଯା।
କିଛି କରିପାରିବିନି ଏବେ।
ଆରେ ଯା।
ଯା।
ତମେ ଯା ନା, ତମେ ଯା ଶୋଇପଡିବ, ଇଏ ଖାଇବା ବିନା ମରିଯିବେ ଛାଁ।
ହଁ, ଯା, ଶୋଇବୁ, ଯା। ଯା ଯା ଯା।
ବୋଉ, ତୁ ଗଲୁ, ଯା।
ରତନା।
ବାପା।
ଦେଖିଲୁ, ଆମର ଚାଉଳ ହାଣ୍ଡି ଗରମ କଲୁ।
ଆସ।
ଚାଉଳ ପକେଇବା ଆମର ଖାଇବା।
ତମେ ଯା ଘରେ ଶୋଇପଡ, ଯା, ମୁଁ
ଆ ମୁଁ କଣ ହଁ।
ତମେ କାମ କର। ତମେ ପ୍ୟାଣ୍ଟଟା ଖୋଲିଦିଅ, ସାର୍ଟଟା ଖୋଲିଦିଅ, ଦାଗ ହେଇଯିବ।
ନେଇକି ଟିକେ
ଆମେ ସବୁ ଘର ଆସ ଆସ।
ଆ ରହିଥା ରହିଥା ରହିଥା। ର, ର, ର।
ଏଇଠି ଖୋଲା ହବ, ଘରକୁ ଆସ।
ଆ ଆ ର, ହଁ।
ଆସୁନ। ପ୍ୟାଣ୍ଟ ଦିଅ, ସାର୍ଟ ଖୋଲ।
ହଁ, ରହିଥା, ଧ ଧ ଧ ଧ ଧ। ହେଇ, ମୁଁ ଯାଉଛି ଜାଳ ଭାଟରୁ ଜାଳ ନେଇକି ଆଉଛି।
ତ ଆଣ।
ଆବେ ହେଇ, ଯିଏ ରୋଷେଇ ଶିଖି ନଥିବ ସିଏ ତାକୁ ହୁ ଡରାଣ ଦେଖେଇବ।
ସିଏ ଆମକୁ ରଙ୍ଗ
ଏ ଆମେ କଣ ରୋଷେଇ? ହେଇ ଶୁଣୁ, ଭାତ ଡାଲି କରିଦେବା, ଭେଣ୍ଡି ଆଳୁ ଭାଜିଦବା।
ହଁ, ଠିକ।
ନେ ଧବେ, ଚାଲେ ଚାଲେ ଚାଲେ। ଓହୋ ରତନା, ଆବେ ଆଣେ ପାଣି ହାଣ୍ଡି। ହେ ଆବେ, ମୁଁ ଜାଳ ନେଇକି ଆଇଲି। ହେଇ, ଭାତ ବସେଇବା। ଆବେ ଆଣେ, ସେ ଘରେ କଣ ଗ୍ୟାସରେ ରୋଷେଇ କରୁଛୁ ନା କଣ ରତନା? ହଁ ଶୁଣା, ମୁଁ ଏଇଠି ବସେ, ସେ ଯାହା ହଉଛି ହଉଛି।
ବାପା, ତମେ ଟିକେ ଭିତରକୁ ଆଇଲ।
କଣ ଭିତରକୁ ଯିବି? ଆଉ କଣ କହୁନୁ? ଏଠିକି ଆସିକି ସିନା କହିଲେ ଯାହା ହବ।
ବାପା।
ହଁ।
ସେ ଭେଣ୍ଡିଟା ଭାଜି ଦେଇଛି।
ହଁ।
ରିଫାଇନ ତେଲ ପଡିବ ନା କିରୋସିନ ତେଲ ପଡିବ?
ଆ ଶଳାରେ, କିରୋସିନି ତେଲ ପୁରେଇ ଦେ, ବୁଝିପାରୁଛୁ?
ହଁ।
ପୁରେଇ ଦେଇ ପାଟିରେ ଟିକେ ଆସିଲି ପୁରେଇ ଦବା।
ଆଚ୍ଛା, କେମିତି ମତେ ତମେ ଆସୁନ ଟିକେ କହିଦବ କେମିତି କଣ ହବ?
ଚଣ୍ଡାଳଟାରେ, ତତେ କହିବା ଯା, ନିଜେ କରିବା ସେଇଆ। ଯା ଶଳା, ବାସନ କୁସନ ମାଜିବୁ ଯା, ମୁଁ ଯାଉଛି ଭଜା ଭଜି।
ସେ ଏତିକି ବାସନ ପଡିଛି ତା ଭିତରେ।
ପଡିଥାଉ, ମାଜେ ଯା ଯା ମାଜ। ମା ଆଗରେ ଭଲ କହିଦେଲୁ, ମୁଁ କରିଦେବି ସବୁ ଆମେ।
ତମେ ଟିକେ ଆସୁନ, ସାହାଯ୍ୟ କରିବ ମତେ, ଆସିଲ।
ତୁ ଚାଲ, ମାଜିବୁ, ଚାଲ ଚାଲେ ଚାଲିଲୁ। କାଇଁ କାଇଁ?
ଏ ବାପା, ପରିବା କାଟି ଦେଇଛି।
ହଁ।
ହେଲା, ଡାଲମାଟା ଆଗ ହବ।
ହଁ।
ବାଇଗଣ ବୁଡ଼ିଆ ଯାଏ ପାଣି ଦେବି।
ହଁ, ଦେ ପାଣି ବି, ହାଣ୍ଡି ଫୁଲ ହେଇଯାଉ ଆଗ।
ନା, କଣ କହୁଛ?
ହଁ।
ହଉ, ଆଉ ବାସନ ତମେ ମାଜି ଦିଅ।
ମୁଁ ନାଇଁ, ମତେ ଥଣ୍ଡା ହବ, ମୁଁ ମାଜିବିନି, ତୁ ମାଜେ।
ତମେ ତାହେଲେ ନହେଲେ ବୋଉ ଗୁଡାକି ତମେ କାମ କର।
ମୁଁ ଆଉ ଏଟା ବୋଉ ଆଗରେ ଭଲ ଗପ ମାରିଦେଲୁ, ମୁଁ ଏସା କରିଦେବି ତେସା ତୁ ଯା ଯା ସିଆଡେ, ମୁଁ ଡାଲମା ଛୁଙ୍କ ଫୁଙ୍କ ମୁଁ ସବୁ କରିଦେବି, ତୁ ବାସନ ମାଜେ।
ଏଗୁଡ଼ା ଆମେ କରିପାରିବୁନୁ। ମୁଁ ନିଶାରେ କହିଦେଲି ନା ଆଉ।
କାମ ସବୁ ମତେ।
ମାଜ, ବାସନ ମଜା ସେ କରେ ଥୁଆ ହେଇଛି, ଡେରି କରନା, ଡେରି କରନା, ପେଣ୍ଟ ଟେକିକି ମୋଡ଼ି ଦେ। ଉଠୁ ଉଠୁ।
ଏ କାମ ମୋ ଦ୍ୱାରା ହବନି, ମୁଁ କହୁଛି, ମୁଁ ଇଶାରେ କହିଦେଉଛି ନା।
କର।
ଛେ,
ଗେଫା ମାରିଲା ବେଳକୁ ଗେଫା ମାରିବୁ, କାମ ହେଇପାରିବନି।
ବେକାରିଆ କାମ ମତେ ସବୁ କହୁଛ, ଏରା ସବୁ କିଏ କରିବ? ମୋର ଏରା କିଏ କରିବ? ଛେ, ମୋ ଦ୍ୱାରା ଏ କାମ ହବନି, ମୁଁ ଯାଇ ଦେଖେ। ବାପା।
କଣ?
ତମେ ଆଇଲ, ବୋଉ ଡାକିବା ତମେ।
କାହିଁକି ବାବା ମୁଁ?
ବାବା, ମୋ କଥା ମାନ, ତମେ ସିନା କହିଦଉଛ, ଏ ଘର ଲକ୍ଷ୍ମୀ ସିଏ। ତମେ ଆଇଲ, ଆସିଲ।
ଇଲୋ ବାପା।
ତମେ ଆସ, ଚାଲ, ଆଇଲ, ବୋଉକୁ ବୁଝିବା ଦାୟିତ୍ୱ ମୋର।
ରହ, ମୁଁ ଶଳାଟା ମୋ ନୁଙ୍ଗି ପଟା କୁଆଡେ ପଡିଛି, ମୁଁ ଅଣ୍ଡୁଆଟା ପିନ୍ଧିକି ବୁଲିଲି 2 ଘଣ୍ଟା ହେଲା, ମୋ ନୁଙ୍ଗି କୁଆଡେ ଗଲା ବି?
ଏ ବୋଉ ତାର ଶୋଇଛି, ଦେଖ ଦେଖ।
ଆହା।
ବୋଉ, ଏ ବୋଉ।
ରଙ୍ଗଲତା।
ବୋଉ।
ଏ ରଙ୍ଗଲତା।
ଆଉ ଉଠୁ, ଆମର ଭୁଲ ହେଇଛି, ତୁ ଉଠିଲୁ, ତୁ ଆଇଲୁ, ଆଇଲୁ, ତୁ ଆଇଲୁ, ତୁ ଆମର ଭୁଲ ହେଇଛି ରୋଷେଇ ଘର। ବୋଉ, ମୋ କଥାଟା ବୁଝୁ।
ଆରେ ସେ ପରିବା ପତ୍ର ସବୁ କାଟି କୁଟି ଦେଇଛି, ତମେ ଖାଲି ଟିକେ ଯୋଗାଡ଼ି ଯୁଗୁଡ଼ି କରିକି ଇଏ କରିଦେଲ, ପେଟରେ ମୂଷା ଦୌଡ଼ିଲାଣି, ଆଉ ସମ୍ଭାଳି ହବନି, ଶୀଘ୍ର ଆଇଲ।
ମୂଷା କବାଲି ଖେଳିଲେଣି, ତୁ ଆଇଲୁ। ଆମର ଯାହା ଭୁଲ ହେଇଛି ମତେ କ୍ଷମା କର, ମୁଁ ଯାହା ମଦ କହିଦେଇଛି, ମୁଁ ଭୁଲ ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଏ ଟୋକା, ଯା ଶୀଘ୍ର ଗଲୁ, ଔଷଧ ନେଇକି ଆସିବୁ, ସେ ରୋଷେଇ କଲା ଭିତରେ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ନୁଚିଆନା ଦୋକାନ ନେଇଯାଉଛି ମେଡିସିନ, ବ୍ୟସ୍ତ ହଅନା।
ଯା ଯା, ଶୀଘ୍ର ଔଷଧ ନେଇକି ଆସିବୁ, ସେ ରୋଷେଇ କରୁଛି।
ବାବା। ହଁ ବୋଉ, ତୁ ଆଇଲୁ ତୁ।
ହଁ, ତୁ ଯା, ମୁଁ ଅଛି, ଘରେ ଅଛି, ଯା।
ଠିକ ଅଛି।
ଯା ଯା, ମୋ ନୁଙ୍ଗିଟା କୁଆଡେ ଗଲା ମୁଁ ଆଗ ଖୋଜେ।
ମୁଁ କଣ ନ କରି ରହିଥାନ୍ତି, ଫକୀରା କହିଲା ବୋଲି ମୁଁ।
ସେଇଟା ବା ଶଳାଟା ଘର ଭଙ୍ଗାଟା, ସେଇଟା ଶଳାଟା ସେଟା ଘରକୁ ଆସିଛି, ସୁଦୁ ଆଉଛି ଘର ଭାଙ୍ଗିବାକୁ। ହଁ?
ନହେଲେ ମୁଁ ମରି ପଡି କରିଥାନ୍ତି।
ହଁ, ସିଏ ମୁଁ ଜାଣିନି, ରଙ୍ଗଲତା ଛାଁ ରୋଷେଇ କରିଥାନ୍ତା, ସେ ଫକୀରା ସକାଶେ ଏତିକ ହେଲା।
ଫକୀରର କିଛି ଦୋଷ ନାହିଁ ମ।
ହଁ, ତମେ ଯାଅ, ରୋଷେଇ କର, ଯାଅ।
ହଉ।
ଜୟ ଜଗନ୍ନାଥ, ନମସ୍କାର।
ଆପଣ ଭିଡ଼ିଓରୁ କ'ଣ ବୁଝିଲେ? ସ୍ୱଳ୍ପ ସମୟ ଭିତରେ ଭିଡ଼ିଓଟି ତିଆରି କରାଯାଇଛି, କିନ୍ତୁ ଏ ଭିଡ଼ିଓର ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ନାରୀ ଜଣେ ଆମ ଘର ଭିତରେ ଯଦି ଅଛି, ତାକୁ ଉଚିତ ସମ୍ମାନ ଦେବା ଦରକାର। ତା ଦେହ ଖରାପ ହେଇଛି, ତାର ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଇଏ ବିନ୍ଧୁଛି, ଆମେ ଯେମିତି ମଣିଷ ସିଏ ବି ସେମିତି ମଣିଷ। ରୋଷେଇ କରିବା ତ ଦେଖିଲେ ଦାଦା ଆଉ ରତନା କେମିତି ହଇରାଣ ହେଲେ। ଭେଣ୍ଡି କାଟି ଜାଣିନାହାନ୍ତି, ଭେଣ୍ଡି କାଟି ପାଣି ପୁରେଇ ସାରିଲେଣି, ବାଇଗଣ ଡାଲମାରେ ପକେଇ ପାଣି ଫୁଲ କରିସାରିଲେଣି, ବାସନ ମାଜି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆମେ ଆମ କର୍ମ କରିବା, ମା ଭଉଣୀମାନେ ସିଏ ତାଙ୍କ କର୍ମ ସିଏ ତାଙ୍କର କରିବେ, ତାଙ୍କୁ ଉଚିତ ସମ୍ମାନ ଦେବା। ତେଣୁ ତାଙ୍କ ମାନେ ଏମିତି ଘରର ଯେମିତି ଗୋଟେ ଆମେ ଭାବୁଛେ ସିଏ ଗୋଟେ ଚାକରାଣୀ ଅଛନ୍ତି, ସେ ସବୁ କାମ କରିବେ, ସେମିତି ଭାବିଲେ ଦିନେ ନା ଦିନେ ଆପଣ ହଇରାଣ ହେବେ। ବାହାରେ ଯୋଉ ଭାଇମାନେ ରହୁଛନ୍ତି, ସେମାନେ ନିଜେ କରି ଖାଉଛନ୍ତି, ଠିକ ଅଛି। ଏ ତ କିଛି ଭାଇମାନେ କହିବେ ଏମାନେ କୋଢ଼ିଆ ମାନେ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ଆମେ କିନ୍ତୁ ଘର କରିକି ଘରେ ଯେତେ କାମ, ଗୁହାଳ ପୋଛିବା, ଦାଣ୍ଡ ପହଁରିବା, ଗୋବର ପାଣି ପକେଇବା, ଆମେ ପୁଅ ପିଲାମାନେ କରିପାରିବାନି 100%।
ଘରର ଘରଣୀ, ହଁ।
ଯଦି କିଏ କରିପାରୁଥିବେ କରିପାରୁଥିବେ, ମୁଁ କହିପାରିବିନି। କିନ୍ତୁ ମା ଭଉଣୀ ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାକୁ ହିଁ ଆମକୁ
ଆରେ ନାଇଁ, ସେଇଟା ସେଇଟା ବା ତାଙ୍କୁ ଘରେ ଗୋବର ପାଣି ପକେଇବା, ଘର ଝାଡୁ କରିବା, ସେଇଟା ତାଙ୍କର କାମ।
ବୁଝିଲି, କିନ୍ତୁ ତାଙ୍କୁ ଆମେ ସହଯୋଗ କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କ କଷ୍ଟ ଟାଇମରେ ଆମେ ଠିଆ ହେବା।
ବୁଝିପାରୁଛ?
ତା ମାନେ ଆମେ ଆମର ବୁଲିବା, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ସେମିତି କେବେ ଭାବନ୍ତୁ ନାହିଁ।
ଯେମିତି ପୁଅମାନେ ବାହାରେ ଯେ କାମ କରୁଛନ୍ତି, ଘର ଚୁଲି ଜଳୁଛି, ସେମିତି ଆମେମାନେ ବି ଘର ରୋଷେଇ କଲେ ସେମାନେ ଖାଇବେ। ତ ତାଙ୍କ କାମ ଯେମିତି ଇମ୍ପୋର୍ଟାଣ୍ଟ ବା ଯେମିତି ବଡ଼, ସେମିତି ଘରର ସ୍ତ୍ରୀ ଲୋକମାନଙ୍କର ବି କାମ ବଡ଼। କାହାକୁ ଛୋଟ କହିବା ଇଏ ନୁହେଁ। ଜଣେ ଗୋଟେ ସ୍ତ୍ରୀ ଲୋକ ଘର ସମ୍ଭାଳି ଦଉଛି, ଦିଦିଟା ପୁରୁଷ ଲୋକ ଏଇ ଘରକୁ ଠିକ୍ସେ ସମ୍ଭାଳି ପାରିବେନି।
ବାପା, ଆଉ କହିଦିଅ ଆମେ ମଦ ପିଇନୁ ବୋଲି କହିଦିଅ, ନହେଲେ ପୁଣି ଲେଖିଦେବେ ମଦୁଆ ବାପା।
ହେ, ଆମେ କାହିଁ ମଦ ପିଇବା?
ନାଇଁ, ମଦ ପିଇନାହାନ୍ତି।
ଏଇଟା ଆପଣଙ୍କୁ ଗୋଟେ କେବଳ ଆମେ କାହାଣୀ ମାଧ୍ୟମରେ ଦେଖାଉଥିଲୁ। ଯାହା ବି ଅଭିନୟ ଦେଖୁଛନ୍ତି ଆମ ମାଧ୍ୟମରେ, ସବୁ ଯାକ ହିଁ ଅଭିନୟ ମିଛ, କାହାଣୀ ସତ।
ସତ।
ରଖୁଛୁ, ନମସ୍କାର।
ନମସ୍କାର।